ଦର୍ଶକ ବନ୍ଧୁ, ଆଜିକାଲି ଚୁଟି ପାଚିବା ଏକ ବଡ଼ ସମସ୍ୟା ପାଲଟିଗଲାଣି। ଛୋଟଠାରୁ ବଡ଼ ଯାଇ ସମସ୍ତଙ୍କ ଭିତରେ ଏହି ସମସ୍ୟା ଦେଖାଦେଉଛି। ତ ଏକ ହେଲ୍ଦି କେଶ ପାଇଁ ଆପଣ କେଉଁ କେଉଁ ସବୁ ଟିପ୍ସକୁ ଫଲୋ କରିବେ, ଆସନ୍ତୁ ଜାଣିବା ଆଜିର ସ୍ପେଶାଲ ରିପୋର୍ଟରେ। କିପରି ନେବେ କେଶର ଯତ୍ନ।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ କେଶକୁ ନେଇ ଅନେକ ସମସ୍ୟା ଦେଖାଗଲାଣି, ଯେପରିକି କେଶ ଝଡ଼ିବା, ବହୁ ପରିମାଣରେ କେଶ ଉପୁଡ଼ିବା କିମ୍ବା ଅଳ୍ପ ବୟସରେ କେଶ ଧଳା ହୋଇଯିବା ପରି ସମସ୍ୟା ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ଛୋଟ ଛୋଟ ପିଲାମାନେ ଏହିସବୁ କେଶ ସମସ୍ୟାର ଶିକାର ହେଉଛନ୍ତି। କେହି କେହି କୁହନ୍ତି ଯେ ଜେନେଟିକ୍ ସମ୍ବନ୍ଧୀୟ କାରଣ ଏବଂ ଶରୀରରେ ପୋଷକ ତତ୍ତ୍ୱର ଅଭାବ ଯୋଗୁଁ କେଶଜନିତ ସମସ୍ୟା ପରିଲକ୍ଷିତ ହୋଇଥାଏ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଯେତେବେଳେ ହେୟାର ଫଲିକଲ୍ସ ପିଗମେଣ୍ଟ କୋଷ ଆବଶ୍ୟକ ପରିମାଣର ମେଲାନିନ୍ ଉତ୍ପାଦନ କରେ ନାହିଁ, ଠିକ୍ ସେତିକି ବେଳେ ହିଁ କେଶର ରଙ୍ଗ ଧଳା ହୋଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯଦି କୌଣସି କାରଣରୁ ଜଣେ ବ୍ୟକ୍ତି ଚାପ କିମ୍ବା ଚିନ୍ତାଗ୍ରସ୍ତ ରହିଥାଏ, ତାହେଲେ ହର୍ମୋନାଲ ପରିବର୍ତ୍ତନ ବା ଭିଟିଲିଗୋ ନାମକ ଏକ ଚର୍ମ ରୋଗ କାରଣରୁ କେଶରେ ପରିବର୍ତ୍ତନ ଦେଖାଦେଇଥାଏ, ଯାହାଫଳରେ ଏହିସବୁ କେଶ ସମସ୍ୟା ପରିଲକ୍ଷିତ ହୋଇଥାଏ। ବିଶେଷ କରି ଗର୍ଭଧାରଣ ସମୟରେ ମହିଳାମାନଙ୍କ କ୍ଷେତ୍ରରେ କେଶରେ ଅନେକ ସମସ୍ୟା ଦେଖାଦେଇଥାଏ, ଯେପରିକି କେଶ ଝଡ଼ିବା ଠାରୁ ଆରମ୍ଭ କରି କେଶ ଧଳା ହେବା ଯାଏଁ। ମେଲାନୋସାଇଟ୍ ଉତ୍ତେଜକ ହରମୋନ MSH ଏବଂ କର୍ଟିସୋଲ ପରି ହରମୋନରେ ପରିବର୍ତ୍ତନ କାରଣରୁ କେଶର ରଙ୍ଗରେ ପରିବର୍ତ୍ତନ ଆସିଥାଏ। ଅଧିକ ଷ୍ଟ୍ରେସ୍ କାରଣରୁ ଶରୀରରେ ହରମୋନର ସିକ୍ରେସନ ସୃଷ୍ଟି ହୁଏ, ଯାହାଫଳରେ ଚୁଟି ଝଡ଼ିବା ସହ ପାଚିଥାଏ। ବର୍ତ୍ତମାନ କମ୍ ବୟସର ଯୁବକମାନଙ୍କଠାରେ ଚୁଟି ସମସ୍ୟା ଦେଖାଦେଉଛି। ଏହାର ମୂଳ କାରଣ ହେଉଛି ଧୂମପାନ କରିବା। ଧୂମପାନ କରିବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହ କେଶ ଧଳା ମଧ୍ୟ ହୋଇଥାଏ, ଯାହା ଆମ ଶରୀର ପ୍ରତି ଅନେକ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଅଧିକ ଚିନ୍ତାଗ୍ରସ୍ତ କିମ୍ବା ଧୂମପାନ କରନ୍ତୁ ନାହିଁ। ଯଦି ଅଧିକ କିଛି ସମସ୍ୟା ଦେଖାଦେଉଛି, ତାହେଲେ ନିକଟସ୍ଥ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି କେଉଁ ସବୁ କାରଣରୁ ଚୁଟି ସମସ୍ୟା ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଏହି ସବୁ ପଦ୍ଧତିକୁ ଆପଣ ଅବଲମ୍ବନ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ସ୍ପେଶାଲ ରିପୋର୍ଟ।